ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଉ ଏକ ନୂତନ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ ରହିଛି କ୍ଲାସ୍ 6ର ଭୂଗୋଳର ପ୍ରଥମ ଅଧ୍ୟାୟ, ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଏହି ବିଷୟଟିକୁ ଆଜି ଆମେ ନୋଟ୍ ଡାଉନ୍ କରିବା ସହିତ ଭଲ ଭାବରେ ବୁଝିବା ଓ ଏହି ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି। ଯଦି ତୁମେମାନେ ଚେକ୍ କରିନାଅ କିମ୍ବା ଏତେ ପର୍ଯ୍ୟନ୍ତ ତୁମେମାନେ ପ୍ରଶ୍ନ ଉତ୍ତର ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିପାରୁନାଅ, ତାହେଲେ ସେଇ ଭିଡ଼ିଓଟିକୁ ତୁମେମାନେ ପ୍ଲେଲିଷ୍ଟରେ ଚେକ୍ କର ଓ ତା'ର ସମାଧାନ ମଧ୍ୟ ତୁମେମାନେ ପାଇପାରିବ। ଠିକ୍ ଅଛି। ଆଜି ଆମେ ବିଷୟଟାର ବହୁତ ଜଣ ବି କହିଥିଲେ କ'ଣ ନୋଟ୍ସ ଦ୍ୱାରା ତୁମେମାନେ ବିଷୟଟାକୁ ମାନେ ପୁରା ଭଲସେ ବୁଝିପାରିବ ଓ ସେ ବିଷୟରେ କିଛି ଜ୍ଞାନ ଆହରଣ କରି ମନେ ରଖିପାରିବ। ହେଲା, ସେଇଭଳିଆ ମୁଁ କିଛି ସର୍ଟ ଟାଇପ୍ର କ୍ୱେଶ୍ଚନ୍ ବନେଇଛି ଓ ତା'ର ଉତ୍ତର ମଧ୍ୟ ଲେଖିଛି। ତାକୁ ମୁଁ ପଢ଼ିକି ଗୋଟେ ଗୋଟେ ତୁମମାନଙ୍କୁ ବୁଝାଉଛି। ଠିକ୍ ଅଛି। ଦେଖ, ପ୍ରଥମେ ଦେଇଛି, କେଉଁ ସବୁ ଉପାଦାନକୁ ନେଇ ଆମ ପୃଥିବୀ ଗଠିତ? ଆମ ପୃଥିବୀ ଜଳ, ଭୂମି, ଅଗ୍ନି ଏବଂ ବାୟୁ ଇତ୍ୟାଦି ଉପାଦାନକୁ ନେଇ ଗଠିତ। ତାପରେ ଆମ ପୃଥିବୀ କାହାର ଏକ ଅଂଶ ଅଟେ? ଆମ ପୃଥିବୀ ମହାକାଶର ଏକ ଅଂଶ ଅଟେ। ତାପରେ ମାନଚିତ୍ର କ'ଣ? ଏ ବିଷୟରେ, ମାନଚିତ୍ର ବିଷୟରେ ଆମେ ପଢ଼ିଛେ। ହେଲା, ମାନଚିତ୍ରର ଅର୍ଥ କ'ଣ? ମାନଚିତ୍ର ହେଉଛି କୌଣସି ଅଞ୍ଚଳର ଏକ ଚିତ୍ରିତ ଚିତ୍ର, ଯାହାଦ୍ୱାରା ଆମେ ସେଇ ଅଞ୍ଚଳର ରାସ୍ତା, ସୀମା ଓ ଅନ୍ୟାନ୍ୟ ତଥ୍ୟ ଜାଣିପାରୁ। କୌଣସି ଗୋଟେ ଅଞ୍ଚଳର ତାର ଗୋଟେ ଚିତ୍ର, ତ ସର୍ଟ ଗୋଟେ ପେପର ଗୋଟେ ତାର ଗୋଟେ ଚିତ୍ର ବନା ହେଇଥିବ। ହେଲା, ବସି ଚିତ୍ର ଦ୍ୱାରା ଆମେ ଜାଣିପାରୁ ଏଇ ଜାଗାରେ ମନ୍ଦିର ଅଛି, ଏଇ ଜାଗାରେ ବିଦ୍ୟାଳୟ ଅଛି। ହେଲା, ଏମିତି ଜାଣିପାରୁ। ସେଇଟା ହେଉଛି କ'ଣ? ମାନଚିତ୍ର। ସେମିତି ଆଟଲାସ୍ ବା ଭୂଚିତ୍ରାବଳୀ କ'ଣ? ଆଟଲାସ୍ ବୁକ୍ ତୁମମାନେ ଦେଖିଥିବ। ସେଇଟା କ'ଣ ନା ଅନେକ ଗୁଡ଼ିଏ ମାନଚିତ୍ରର ସମନ୍ୱିତ ପୁସ୍ତକ। ମାନେ ସବୁଗୁଡ଼ାକ ମାନଚିତ୍ର, ଯେମିତିକି ପୃଥିବୀର, ଭାରତର, ଏଗୁଡ଼ା ସବୁ କ'ଣ ସବୁ ମହାସାଗର, ସାଗର ସବୁର ମାନଚିତ୍ରର ଗୋଟେ ବହି। ସେଇଟା କୁହନ୍ତି ଆଟଲାସ୍ ବୁକ୍ ବା ଭୂଚିତ୍ରାବଳୀ ବୋଲି କୁହନ୍ତି। ତାପରେ ମାନଚିତ୍ରର ପ୍ରକାର ଭେଦ ରଖ। ମାନଚିତ୍ର କେତେ ପ୍ରକାର ରହିଛି? ମାନଚିତ୍ର ଆମେ ବିଭିନ୍ନ ପ୍ରକାର ବି ଦେଖୁ, ଓଡ଼ିଶାର ମାନଚିତ୍ର, ଭାରତର ମାନଚିତ୍ର। ସେମିତି ସେଇ ଅନୁସାରେ ତାକୁ କେତେ ବିଭକ୍ତ କରାଯାଇଛି? ତିନି ଭାଗରେ। ହେଲା, ଗୋଟେ ହେଉଛି ଭୌତିକ ବା ପ୍ରାକୃତିକ ମାନଚିତ୍ର। ସେଥିରେ କ'ଣ କ'ଣ ରହିବ? ପର୍ବତ, ମହାସାଗର ଏବଂ ନଦୀ। ତାପରେ ହେଉଛି ରାଜନୈତିକ ମାନଚିତ୍ର ଗୋଟେ। ସେଥିରେ ରହିବ ଦେଶ ଓ ରାଜ୍ୟର ସୀମା ଆଉ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେମାନଙ୍କର ରାଜଧାନୀ ଆଉ କ'ଣ ସହର ଇତ୍ୟାଦିର ବିବରଣୀ ରହିବ। କେଉଁଥିରେ? ରାଜନୈତିକ ମାନଚିତ୍ର। ସେମିତିକା ତଥ୍ୟଭିତ୍ତିକ ମାନଚିତ୍ର କ'ଣ ରହିବ? ଜନସଂଖ୍ୟା ଓ ଖଣିଜର ମାନଚିତ୍ର। ବୁଝିପାରିଲ? ତାପରେ ମାନଚିତ୍ର ମୌଳିକ ଉପାଦାନ ଗୁଡ଼ିକ କ'ଣ? ମାନେ ମାନଚିତ୍ରଟାକୁ ଯେ ଆମେ ବନଉ କି ଆମେ ମାନଚିତ୍ର ଦେଖୁ, ତା ପାଇଁ ମୌଳିକ ଉପାଦାନ କ'ଣ? କାହା କାହାକୁ ନେଇକି ସେ ମାନଚିତ୍ରଟା ଗଠିତ ହୁଏ? କ'ଣ ଦରକାର ନା ଦୂରତା, ଦିଗ ଓ ସଂକେତ। ଏଇଟା ହେଉଛି ତା'ର ମୌଳିକ ଉପାଦାନ। ସେମିତିକା ଏକ ଛୋଟ କାଗଜ ଖଣ୍ଡ ଉପରେ ଏକ ବିଶାଳ ସ୍ଥାନ କିପରି ଚିତ୍ରିତ ହୋଇପାରୁଛି? ମାନଚିତ୍ରଟା କ'ଣ? ଯେଉଁ ବହୁତ ବଡ଼ ଅଞ୍ଚଳ, ଯେମିତି ଧରିନିଅ ଆମ ଓଡ଼ିଶା ବହୁତ ବଡ଼ ଅଞ୍ଚଳ, ସେ ଅଞ୍ଚଳଟାକୁ ଆମେ ଛୋଟ କାଗଜରେ ଗୋଟେ ଆଙ୍କିଥାଉ ଯେ ଏଇଟା ହେଉଛି ଓଡ଼ିଶାର ମାନଚିତ୍ର କିମ୍ବା ଆମର କ'ଣ ଭାରତର ମାନଚିତ୍ର। ସେଇଟା କେମିତିକା ହେଇପାରୁଛି ନା ମାନଚିତ୍ରର ସ୍କେଲ୍ ବା ମାନ ପାଇଁ। ବୁଝିହେଲା? ତାହାରି ମାଧ୍ୟମରେ ସେମାନେ କ'ଣ କରୁଛନ୍ତି? ବଡ଼ ଅଞ୍ଚଳଟାକୁ ଗୋଟେ ଛୋଟ ଚିତ୍ର ମାଧ୍ୟମରେ ଆମେ ଦର୍ଶାଇ ପାରୁଛେ। ସେମିତି ମାନଚିତ୍ର କାହା ମାଧ୍ୟମରେ ଉପାଦାନ ଗୁଡ଼ିକୁ ଚିହ୍ନଟ କରାଯାଏ? ମାନଚିତ୍ର ସେ ଉପାଦାନ ଗୁଡ଼ିକୁ କାହା ଦ୍ୱାରା ଚିହ୍ନଟ କରାଯିବ? ଏଇଟା ଏଇ ଅଞ୍ଚଳ କି ଏଇଟା ଏଇଆ, ଜାଣିବ କେମିତିକା ତୁମେମାନେ? ସଂକେତ ଓ ରଙ୍ଗ ମାଧ୍ୟମରେ। ହେଲା, ମାନଚିତ୍ରରେ ସଂକେତ ଓ ରଙ୍ଗ କାହିଁକି ବ୍ୟବହାର କାହିଁକି ହୁଏ ନା ବ୍ୟବହାରକାରୀ ସହଜରେ ବୁଝିବା ପାଇଁ। ଯେମିତିକି ଆମେ ମାନଚିତ୍ର ପଢ଼ିଥାଉ, ଯେଉଁଠି ଜଙ୍ଗଲ ଅଛି ସବୁଜ କଲର୍, ଏମିତି ସବୁ ବିଭିନ୍ନ ରଙ୍ଗରେ, ହଁ, ଜଳାଶୟ ଗୁଡ଼ିକୁ ନୀଳ କଲର୍, ଏମିତି ଦିଆହେଇଥାଏ ନାହିଁ? ତାକୁ ଆମେ ସହଜରେ ବୁଝିବା ପାଇଁ ରଙ୍ଗ ଗୁଡ଼ିକୁ ବ୍ୟବହାର କରାଯାଏ। ବୁଝିହେଲା? ତାପରେ ଗ୍ଲୋବ୍ କ'ଣ? ଗ୍ଲୋବ୍ ତ ଦେଖିଥିବ ତୁମେମାନେ। ସେ ଗ୍ଲୋବ୍ଟା କ'ଣ? ଗ୍ଲୋବ୍ ହେଉଛି ପୃଥିବୀର ଗୋଟେ ଗୋଲାକାର ମଡ଼େଲ୍। ହେଲା, ଏହା ପୃଥିବୀକୁ ଛୋଟ ଆକାରରେ ଦେଖାଏ ଏବଂ ଦେଶ, ମହାଦେଶ, ସମୁଦ୍ର, ନଦୀ ଇତ୍ୟାଦିର ସ୍ଥାନ ବୁଝିବାରେ ସାହାଯ୍ୟ କରେ ବା ପୃଥିବୀର ଗୋଟେ କ୍ଷୁଦ୍ର ପ୍ରତିରୂପ ଅଟେ। ହେଉଛି କ'ଣ ଗ୍ଲୋବ୍? ମାନେ ପୃଥିବୀଟାର ଗୋଟେ ଛୋଟ ତା'ର ପ୍ରତିରୂପ, ଗୋଟେ ଛୋଟ ମିନି ସାଇଜ୍ର ତାକୁ ଗୋଟେ ବନା ହେଇଛି। କାହିଁକି ବନା ହେଇଛି? ଆମେ ସେଇ ତା ଦ୍ୱାରା ଦେଶ, ମହାଦେଶ, ସମୁଦ୍ର, ନଦୀ ଇତ୍ୟାଦି ସ୍ଥାନକୁ ବୁଝିପାରିବୁ। ତାକୁ ବୁଝିବାରେ ସେ ସାହାଯ୍ୟ କରେ। ହେଲା, ସେମିତି ଗ୍ଲୋବ୍ଟା କେଉଁଥିରେ ତିଆରି? ସେଇ ଛୋଟ ପ୍ରତିରୂପ ଗ୍ଲୋବ୍ଟା ସେଟା କେଉଁଥିରେ ତିଆରି? ସାଧାରଣତଃ ଧାତୁ, ପ୍ଲାଷ୍ଟିକ୍ କିମ୍ବା କାର୍ଡ଼ବୋର୍ଡ଼ରେ ନିର୍ମିତ। ହେଲା, ଏବେ ଆସିବା ଆମେ ମେନ୍ ପାଠ, ଯେଉଁଟାକି ଏଇ ବିଷୟର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇଟା ହେଉଛି କ'ଣ? ଅକ୍ଷାଂଶ ଓ ଦ୍ରାଘିମା। ହେଲା, ଅକ୍ଷାଂଶ ଓ ଦ୍ରାଘିମା ଦେଖ। ତାପରେ ମୁଁ ଗୋଟେ ଚିତ୍ର ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ଏପଟେ ରହିଛି ଅକ୍ଷାଂଶର ଚିତ୍ର, ତାପରେ ସେପଟେ ରହିଛି ଦ୍ରାଘିମାର ଚିତ୍ର। ହେଲା, ଅକ୍ଷାଂଶ ତା ରେଖା ଗୁଡ଼ିକ ଦେଖ କେମିତିକା ସିଧା ସିଧା ଟଣା ହେଇକି ରହିଛି, ଦେଖିପାରୁଛ କି ନାହିଁ? କିନ୍ତୁ ଦ୍ରାଘିମା ରେଖା ଗୁଡ଼ିକ କ'ଣ ଲମ୍ବା ଭାବରେ ଟଣା ହେଇକି ରହିଛି। ତ ତୁମେ ଏଇ ରେଖା ମାଧ୍ୟମରେ ଏ ଦୁଇଟାକୁ ସିମ୍ପଲ୍ ଭାବରେ ମନେ ରଖ। ଯେଉଁଟା ସିଧା ଭାବରେ ବା ଶୋଇଲା ଭଳିଆ ଟାଇପ୍ର ଯେ ଗାରଟା ଟଣା ହେଇଥିବ, ସେଇଟା ହେଉଛି ଅକ୍ଷାଂଶ। ଯେଉଁଟା ଲମ୍ବା ଭାବରେ ଟଣା ହେଇଥିବ, ସେଇଟା ହେଉଛି କ'ଣ? ଦ୍ରାଘିମା ରେଖା। ବୁଝିହେଲା? ଆଉ ତାର ପାର୍ଥକ୍ୟ କ'ଣ କ'ଣ ରହିଛି, ମୁଁ ପ୍ରଶ୍ନ ବନେଇଛି, ଦେଖ। ପାର୍ଥକ୍ୟ ଲେଖିବା ପରୀକ୍ଷାରେ ବହୁତ ଟାଇମ୍ ପଡ଼େ।
ଆଗକୁ ପଢ଼ିବ ମଧ୍ୟ, ତୁମେ ଏଇଟାକୁ ଲେଖିବା ସହିତ ଶିଖି ମଧ୍ୟ ଦେବ। ହେଲା, ଅକ୍ଷାଂଶ ହେଉଛି କ'ଣ? ପୃଥିବୀର ଉତ୍ତର ଦକ୍ଷିଣ ସ୍ଥିତି ଦର୍ଶାଏ। ଦ୍ରାଘିମା ପୃଥିବୀର ପୂର୍ବ ପଶ୍ଚିମ ସ୍ଥିତିକୁ ଦର୍ଶାଏ। ଅକ୍ଷାଂଶ ଭୂମଧ୍ୟ ରେଖା 0 ଡିଗ୍ରୀ ଠାରୁ ମପାଯାଏ। ଆଉ କ'ଣ? ଦ୍ରାଘିମା ପ୍ରଧାନ ଦ୍ରାଘିମା ରେଖା 0 ଡିଗ୍ରୀ ଗ୍ରୀନିଚ୍ ଠାରୁ ମପାଯାଏ। ସେମିତି ଅକ୍ଷାଂଶ 0 ଡିଗ୍ରୀ ଠାରୁ 90 ଡିଗ୍ରୀ ଉତ୍ତର ଓ 90 ଡିଗ୍ରୀ ଦକ୍ଷିଣ ପର୍ଯ୍ୟନ୍ତ ଥାଏ, କିନ୍ତୁ ଦ୍ରାଘିମା 0 ଡିଗ୍ରୀରୁ 180 ଡିଗ୍ରୀ ପୂର୍ବ ଓ 180 ଡିଗ୍ରୀ ପଶ୍ଚିମ ପର୍ଯ୍ୟନ୍ତ ଥାଏ। ସେମିତି ଅକ୍ଷାଂଶର ରେଖା ଗୁଡ଼ିକ ପରସ୍ପର ସମାନ୍ତରାଳ, କିନ୍ତୁ ଦ୍ରାଘିମାର ରେଖା ଗୁଡ଼ିକ ଧ୍ରୁବ ଦ୍ୱୟରେ କ'ଣ ମିଳିଥାଏ, ଯେମିତି ଚିତ୍ର ତମେମାନେ ଦେଖୁଛ। ସେମିତି ଅକ୍ଷାଂଶ ଏହାକୁ ସମାନ୍ତର ରେଖା କୁହାଯାଏ ଆଉ ଦ୍ରାଘିମାର ଏହାକୁ କ'ଣ ମଧ୍ୟାହ୍ନ ରେଖା ବୋଲି କୁହାଯାଏ। ତାପରେ ରହିଲା ଅକ୍ଷାଂଶ ଦ୍ରାଘିମାର ବିଶେଷତ୍ୱ କ'ଣ? କାହିଁକି ଅକ୍ଷାଂଶ ଦ୍ରାଘିମା ରହିଛି, ବୁଝିଲ? ଅକ୍ଷାଂଶ ଦ୍ରାଘିମା ଉଭୟ ମିଶି ପୃଥିବୀର ଯେକୌଣସି ସ୍ଥାନର ସଠିକ୍ ଭୌଗୋଳିକ ଅବସ୍ଥିତି ନିର୍ଦ୍ଧାରଣ କରନ୍ତି। ସେଇଥିପାଇଁ ଅକ୍ଷାଂଶ ଗୁଡ଼ିକ ରହିଛି। ମାନେ ଯେକୌଣସି ସ୍ଥାନର ଗୋଟେ ସଠିକ୍ ଭୌଗୋଳିକ ଅବସ୍ଥିତି, ସବୁ ସ୍ଥାନର ଅଲଗା ଅଲଗା ଭୌଗୋଳିକ ଅବସ୍ଥିତି ରହିଛି, ଜଳବାୟୁ ପାଇଁ, ସେଠିକା ଲୋକମାନଙ୍କ ବସବାସ, ଏଇସବୁ ବିଭିନ୍ନ କାରଣ ପାଇଁ କ'ଣ ତା'ର ଭୌଗୋଳିକ ଅବସ୍ଥା ଅଲଗା ଅଲଗା ରହିଛି। ତାକୁ ନିର୍ଦ୍ଧାରଣ କିଏ କରେ? ଅକ୍ଷାଂଶ ଓ ଦ୍ରାଘିମା। ବୁଝିହେଲା? ତାପରେ ଗ୍ରୀନୱିଚ୍ କ'ଣ? ପୃଥିବୀର ସମୟ ଓ ଦ୍ରାଘିମା ମାପନର ଆରମ୍ଭ ବିନ୍ଦୁ ହେଉଛି କ'ଣ? ଗ୍ରୀନୱିଚ୍। ହେଲା। ଭୂମଧ୍ୟରେଖା କ'ଣ ନା 0 ଡିଗ୍ରୀ ଅକ୍ଷାଂଶ ଯାହା ପୃଥିବୀକୁ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରେ, ସେଇଟା କୁହନ୍ତି ଆମେ ଭୂମଧ୍ୟରେଖା। ହେଲା, ସେଟା କ'ଣ 0 ଡିଗ୍ରୀ ଅକ୍ଷାଂଶ ହେଇଥାଏ ଓ ପୃଥିବୀକୁ ଉତ୍ତର ଦକ୍ଷିଣ ଦୁଇଟା ଗୋଲାର୍ଦ୍ଧରେ ସେ ବିଭକ୍ତ କରିଦିଏ। ଯିଏ ବିଭକ୍ତ କରେ ତାକୁ ହିଁ କୁହନ୍ତି ଭୂମଧ୍ୟରେଖା। ମାନେ ତା ମଝିରେ ସେ ରେଖାଟା ରହିକି ବିଭକ୍ତ କରୁଛି ବୋଲି ଭୂମଧ୍ୟରେଖା। ସେମିତି ଗ୍ରୀନୱିଚ୍ ମଧ୍ୟାହ୍ନ ରେଖା କ'ଣ? ଗ୍ରୀନୱିଚ୍ କ'ଣ ତ ଜାଣିଲ। ସେମିତି ଗ୍ରୀନୱିଚ୍ ମଧ୍ୟାହ୍ନ ରେଖା କ'ଣ ନା 0 ଡିଗ୍ରୀ ଦ୍ରାଘିମା ଯାହା ପୃଥିବୀ, ସେଟା ଭୂମଧ୍ୟରେଖାଟା 0 ଡିଗ୍ରୀ ଅକ୍ଷାଂଶ ଥିଲା, ଏଇଟା ହେଉଛି 0 ଡିଗ୍ରୀ ଦ୍ରାଘିମା ଯାହା ପୃଥିବୀକୁ ପୂର୍ବ ଓ ପଶ୍ଚିମ ଗୋଲାର୍ଦ୍ଧରେ ବିଭକ୍ତ କରେ। ସେମିତି ପୃଥିବୀକୁ ପୂର୍ବ ଓ ପଶ୍ଚିମ ଗୋଲାର୍ଦ୍ଧରେ ଯିଏ ବିଭକ୍ତ କରେ ତାକୁ କୁହନ୍ତି ଗ୍ରୀନୱିଚ୍ ମଧ୍ୟାହ୍ନ ରେଖା ଓ ପୃଥିବୀକୁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯିଏ ବିଭକ୍ତ କରେ ତାକୁ କୁହନ୍ତି ଭୂମଧ୍ୟରେଖା। ହେଲା। ତାପରେ ସ୍ଥାନାଙ୍କ କ'ଣ? ଅକ୍ଷାଂଶ ଓ ଦ୍ରାଘିମାର ମିଳନ ବିନ୍ଦୁକୁ ସ୍ଥାନାଙ୍କ କୁହାଯାଏ। ଅକ୍ଷାଂଶ ଓ ଦ୍ରାଘିମା ଯେଉଁ ସ୍ଥାନ ଯେଉଁ ବିନ୍ଦୁରୁ, ମାନେ ଯେମିତି ଦୁଇଟା ଗାର, ଗୋଟେ ହେଉଛି କ'ଣ ସିଧା ବାଟ, ଗୋଟେ ଲମ୍ବା ବାଟ ହେଇଛି, ସେଥିରେ ମିଳୁଥିବେ ନା ମିଳୁନଥିବେ? ତ ଯେଇ ସ୍ଥାନରେ ମିଳନ୍ତି, ସେ ଯେଉଁ ଗୋଟେ ବିନ୍ଦୁଟା ସୃଷ୍ଟି ହେଲା, ସେ ବିନ୍ଦୁଟା କୁହାଗଲା ସ୍ଥାନାଙ୍କ। ଏହାଦ୍ୱାରା କ'ଣ ନା ପୃଥିବୀର ଯେକୌଣସି ସ୍ଥାନକୁ ଚିହ୍ନଟ କରାଯାଏ। ସେମିତି ଆମେ ଜାଣିବା ଏଥର ସମୟ ମଣ୍ଡଳ କ'ଣ ନା ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୁରେ। ହେଲା, 1 ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ଘୁରେ। ଏହି 15 ଡିଗ୍ରୀ ଅଞ୍ଚଳକୁ ସମୟ ମଣ୍ଡଳ ବୋଲି କୁହାଯାଏ। ବୁଝିହେଲା? ତ ଆମର କ'ଣ ପୃଥିବୀ ଆମ 24 ଘଣ୍ଟା ଅଛି, 24 ଘଣ୍ଟା କେତେ ଡିଗ୍ରୀ ସେ ଘୁରିଲା? 360 ଡିଗ୍ରୀ ଘୁରିଲା। ତାହେଲେ 1 ଘଣ୍ଟାରେ କେତେ ଘୁରିଲା? 15 ଡିଗ୍ରୀ ଘୁରିଲା। ସେ 15 ଡିଗ୍ରୀ ଘୁରିଲା, ସେ 15 ଡିଗ୍ରୀ ଯେ ଅଞ୍ଚଳରେ ଘୁରିଲା, ସେଇ ଅଞ୍ଚଳଟା କୁହାଗଲା ସମୟ ମଣ୍ଡଳ। ସେମିତି ଗ୍ରୀନୱିଚ୍ ମଧ୍ୟମ ସମୟ ବା GMT, ଜିଏମ୍ଟିର ତାର ପୁରା ନାମ ହେଉଛି କ'ଣ? ଗ୍ରୀନୱିଚ୍ ମିନ୍ ଟାଇମ୍। ହେଲା, ଜିଏମ୍ଟିର ପୂର୍ଣ୍ଣ ରୂପ ଗ୍ରୀନୱିଚ୍ ମିନ୍ ଟାଇମ୍। ଏହା 0 ଡିଗ୍ରୀ ଦ୍ରାଘିମା ରେଖାର ସମୟକୁ GMT କୁହାଯାଏ। ମାନେ 0 ଡିଗ୍ରୀ ଦ୍ରାଘିମା ରେଖାର ସମୟ, ଯେମିତି ଦ୍ରାଘିମା ରେଖା କାହାକୁ ବିଭକ୍ତ କରିଥିଲା? ପୃଥିବୀକୁ ପୂର୍ବ ପଶ୍ଚିମ ଗୋଲାର୍ଦ୍ଧରେ ବିଭକ୍ତ କରିଥିଲା। ହଁ, ସେଇ ସମୟଟା କୁହନ୍ତି କ'ଣ? GMT। ବିଶ୍ୱର ସମସ୍ତ ସମୟ ଜିଏମ୍ଟିକୁ ଆଧାର କରି ଗଣନା କରାଯାଏ। ପୁରା ବିଶ୍ୱର ପୁରା ସମୟଟାକୁ ଜିଏମ୍ଟିକୁ ଆଧାର କରିକି ଗଣାଯାଏ। ସେମିତି ଭାରତୀୟ ମାନ ସମୟ କ'ଣ? IST। ଆଇଏସ୍ଟିର ପୂର୍ଣ୍ଣ ରୂପ ହେଉଛି କ'ଣ? Indian standard time. ଏହା କ'ଣ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଭାରତର ମାନକ ଦ୍ରାଘିମା ଭାବେ ଗ୍ରହଣ କରାଯାଇଛି। ଏହା ଉତ୍ତରପ୍ରଦେଶର ମିର୍ଜାପୁର ନିକଟ ଦେଇକି ଯାଇଛି ଭାରତୀୟ ମାନ ସମୟ। ହେଲା, ତାପରେ ପ୍ରଶ୍ନ ଦେଖ, ସମୟ ଗଣନା। ପୂର୍ବ ଦ୍ରାଘିମାକୁ ଗଲେ ସମୟଟା ଆମର ବଢ଼େ, ପଶ୍ଚିମ ଦ୍ରାଘିମାକୁ ଗଲେ ସମୟ କମେ। ବୁଝିହେଲା? ତ ପୂର୍ବ ଦ୍ରାଘିମାକୁ କିଏ ତାହେଲେ ଯିବ? ଯେମିତିକି ଆମର ରହିଲା ଏଠି GMT IST ବିଷୟରେ ଆମେ ପଢ଼ିଲେ। ହେଲା, ତ ସେ ଯେତେବେଳେ ପୂର୍ବ ଦ୍ରାଘିମାକୁ ଗଲା, ତାହେଲେ କ'ଣ ହେଲା? ସମୟଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ପଶ୍ଚିମ ଦ୍ରାଘିମା ଆଡ଼କୁ ଗଲେ ସମୟଟା କମି କମି ଆସିବ। ସେମିତି ପୃଥିବୀ କେଉଁ ଦିଗରୁ ପୂର୍ବକୁ ଘୁରେ? ପୃଥିବୀ ପଶ୍ଚିମ ଦିଗରୁ ପୂର୍ବକୁ ଘୁରେ, କାହିଁକିନା ପଶ୍ଚିମଟା ଆମର କମ୍ ଅଛି। ତ କମ୍ରୁ ଅଧିକା ଆସିଲେ ଯାଇକି ସିନା ବଢ଼ି ବଢ଼ି ଚାଲିବ, ସେଥିପାଇଁ ପୂର୍ବ ଦିଗ ଆଡ଼କୁ ସେ ଘୁରେ। ସେମିତି 1 ଡିଗ୍ରୀ ଦ୍ରାଘିମା କେତେ ମିନିଟ୍ ହେବ? 4 ମିନିଟ୍ ହେବ। 15 ଡିଗ୍ରୀ ଦ୍ରାଘିମା ତାହେଲେ କେତେ ସମୟ? 1 ଘଣ୍ଟା ସମୟ ହେଲା। ସେମିତି ଆନ୍ତର୍ଜାତିକ ତାରିଖ ରେଖା କ'ଣ ଜାଣିବା। 180 ଡିଗ୍ରୀ ଦ୍ରାଘିମା ନିକଟରେ ଏଇଟା ଅବସ୍ଥିତ ଆନ୍ତର୍ଜାତିକ ତାରିଖ ରେଖାଟି। ଏହାକୁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବୋଲି କୁହାଯାଏ। ଏହି ରେଖା ଅତିକ୍ରମ କଲେ ତାରିଖ ଆମର ପରିବର୍ତ୍ତନ। ଆମର ଯେଉଁ ତାରିଖ ପ୍ରତିଦିନ ପରିବର୍ତ୍ତନ ହେଉଛି ଏଇ ଆନ୍ତର୍ଜାତିକ ତାରିଖ ରେଖା ଦ୍ୱାରା। ହେଲା, ପଶ୍ଚିମରୁ ପୂର୍ବକୁ ଗଲେ ଏକ ଦିନ କମିଯିବ। ଯଦି ସେ ପଶ୍ଚିମରୁ ପୂର୍ବ ଆଡ଼କୁ ଗଲା, ତାହେଲେ ଗୋଟେ ଦିନ କମିଯିବ। ଯଦି ପୂର୍ବରୁ ପଶ୍ଚିମ ଆଡ଼କୁ ଗଲା, ତାହେଲେ ଗୋଟେ ଦିନ ବଢ଼ିବ, ଯୋଗ ହୁଏ। ସେମିତି ଭାରତର ମାନକ ଦ୍ରାଘିମା କେତେ ଆମର? 82 ଡିଗ୍ରୀ 30 ମିନିଟ୍ ପୂର୍ବ। ପୃଥିବୀରେ ମୋଟ କେତୋଟି ସମୟ ମଣ୍ଡଳ ଅଛି? 24ଟି ସମୟ ମଣ୍ଡଳ ଅଛି। ହେଲା। ଭୂମଧ୍ୟ ରେଖା ପୃଥିବୀକୁ କେଉଁ ଦୁଇ ଭାଗରେ ବିଭକ୍ତ କରେ? ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ। ତାପରେ ପ୍ରଧାନ ମଧ୍ୟାହ୍ନ ରେଖା ପୃଥିବୀକୁ କେଉଁ ଦୁଇ ଭାଗରେ ବିଭକ୍ତ କରେ? ପୂର୍ବ ଗୋଲାର୍ଦ୍ଧ ଓ ପଶ୍ଚିମ ଗୋଲାର୍ଦ୍ଧ, ଯେଉଁଟାକି ମୁଁ ସେଠି ଅକ୍ଷାଂଶ ଦ୍ରାଘିମା ବିଷୟରେ କହିଥିଲି। ହେଲା। ତାପରେ GMT ଓ IST ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। GMTର ପୂର୍ଣ୍ଣ ନାମ କ'ଣ କହିଥିଲି? Greenwich mean time. ତାହେଲେ ISTର ପୂର୍ଣ୍ଣ ନାମ ବା ପୂର୍ଣ୍ଣ ରୂପ କ'ଣ? Indian Standard Time. GMT ଏହା 0 ଡିଗ୍ରୀ ଦ୍ରାଘିମା ଉପରେ ଆଧାରିତ, କିନ୍ତୁ IST ଏହା କ'ଣ? 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଉପରେ ଆଧାରିତ। GMT ବିଶ୍ୱର ମାନକ ସମୟ ଭାବରେ ବ୍ୟବହୃତ ହୁଏ, IST ଭାରତର ମାନକ ସମୟ ଭାବେ ବ୍ୟବହୃତ ହୁଏ। GMTର ସମୟ ହେଉଛି ସ୍ୱଳ୍ପ, କିନ୍ତୁ IST GMT ଠାରୁ 5 ଘଣ୍ଟା 30 ମିନିଟ୍ ଆଗରେ ଥାଏ। ବୁଝିହେଲା? ଏଇ ବିଷୟରେ ଏତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମେ ଏତିକି ଶିଖିଦେଲେ ପୁରା ବିଷୟଟାକୁ ତୁମେମାନେ ମାନେ ମୁହଁରେ ରଖିଦେଇପାରିବ ଯେ ଏଇ ବିଷୟରେ କ'ଣ କ'ଣ ସବୁ ରହିଛି, ତୁମେ ଏଇଟା ଜାଣିଗଲ। ବୁଝିହେଲା? ଆକୁ ତୁମେ ଆରାମସେ ଭଲରେ ବୁଝ ଓ ତାକୁ ଖାତାରେ ନୋଟ୍ ଡାଉନ୍ କରିକି ପରୀକ୍ଷା ସମୟରେ ପଢ଼ିବ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।